ଆଜି ହେଉଛି ଜନ୍ମୋତ୍ସବ ଯେହେତୁ, ତେଣୁ ବିଭିନ୍ନ ରାମ ମନ୍ଦିରରେ ଗହଳି ଲାଗିବା ସହିତ ଭଦ୍ରକରେ ମଧ୍ୟ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଶ୍ରୀରାମନବମୀ। ସେପଟେ ଫତେଗଡ଼ ରାମ ମନ୍ଦିରରେ ମଧ୍ୟ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ରାମ ଜନ୍ମୋତ୍ସବ। ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସଂଗ୍ରାମ ହୋତା।
ରାମମୟ ସମଗ୍ର ଦେଶ, କାରଣ ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ, ଦୟା, କ୍ଷମା, ସତ୍ୟର ପ୍ରତୀକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ଅର୍ଗସ୍ ଟିମ୍ ଆଜି ଅଛି ନୟାଗଡ଼ ଜିଲ୍ଲା ଫତେଗଡ଼ର ଦ୍ୱିତୀୟ ଅଯୋଧ୍ୟା ଭାବେ ଖ୍ୟାତି ସମ୍ପନ୍ନ ଏ ରାମ ମନ୍ଦିର ପରିସରରେ। ପ୍ରଭୁଙ୍କ ଆଶିଷ ପାଇଁ କାହିଁ କେତେ ଆଡ଼ୁ ଭକ୍ତ ଧାଇଁ ଆସିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ ପାଇଁ ଆଉ ଟିକେ ଆଶିଷ ଭିକ୍ଷା ପାଇଁ। ଅନେକ ଶ୍ରଦ୍ଧାଳୁ ଅନେକ ବାଟରୁ ଧାଇଁ ଆସିଛନ୍ତି ଏହି ପୀଠକୁ, କାରଣ ଏ ପୀଠଟି ଦେଢ଼ ବର୍ଷ ମଧ୍ୟରେ ବେଶ ଖ୍ୟାତି ପାଇଛି। ଜଣେ ପୂଜକ ଅଛନ୍ତି, ତାଙ୍କ ସାଙ୍ଗେ ପ୍ରଥମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଫତେଗଡ଼ ରାମ ମନ୍ଦିର ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ?
ଓମ୍ ପ୍ରସନ୍ନତା ଜାନ ଗତାଭିଷେକତସ୍ତଥା ନ ମମ୍ଳେ ବନବାସ ଦୁଃଖତଃ ମୁଖାମ୍ବୁଜଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ମଞ୍ଜୁଳ ମଙ୍ଗଳ ପ୍ରଦା। ଭଗବାନ କହିଛନ୍ତି, ହେ ମୋର ଭକ୍ତମାନେ, ଏ ଦ୍ୱିତୀୟ ଅଯୋଧ୍ୟା ପରିସରକୁ ଆସି ମୋର ଶ୍ରୀ ମୁଖାମ୍ବୁଜକୁ ଦର୍ଶନ କର, ମୁଁ ସମସ୍ତ ପାପ କଳୁଷ ଆପଣ ତମମାନଙ୍କର ନଷ୍ଟ କରିବି। ସାଧବ ହୃଦୟ ମିହଂ ସାଧୁନାଂ ହୃଦୟ ତୁହଂ ସାଧୁ ବିଗ୍ରସ୍ତ ହୃଦୟଂ ଭକ୍ତେର ଭକ୍ତ ଜନାପ୍ରିୟଂ। ଭଗବାନ କହିଛନ୍ତି, ଯେଉଁ ଭକ୍ତ ମୋତେ ତା ହୃଦୟରେ ସ୍ଥାନ ଦିଏ, ମୁଁ ମୋ ହୃଦୟରେ ତାକୁ ସ୍ଥାନ ଦେଇଥାଏ। ତେଣୁ ସମସ୍ତ ଅଗଣିତ ଭାରତବର୍ଷ ତଥା ଓଡ଼ିଶା ପ୍ରଦେଶର ସମସ୍ତ ଶ୍ରୀରାମ ଭକ୍ତ ମା ବାପାମାନେ, ଆପଣମାନେ ଭଗବାନଙ୍କ ଏଇ ଯେଉଁ ଦ୍ୱିତୀୟ ଅଯୋଧ୍ୟା ପରିସରକୁ ଆପଣମାନଙ୍କୁ ଶ୍ରୀରାମଚରିତ ମାନସ ଚାରିଟେବଲ୍ ଟ୍ରଷ୍ଟ ତଥା ମନ୍ଦିରର ପୂଜକମାନଙ୍କ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନଙ୍କର ଦିବ୍ୟ ଜନ୍ମୋତ୍ସବ ଉପଲକ୍ଷେ ଗତ 29 ମାର୍ଚ୍ଚରୁ ଆଜି ଏପ୍ରିଲ 6 ତାରିଖ ଏହି ନବଦିନ ବ୍ୟାପୀ ପ୍ରଭୁଙ୍କର ଦିବ୍ୟ ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ଭଗବାନଙ୍କର ଏଠି ପାଳିତ ହେଉଛି।
ପ୍ରଭୁଙ୍କର ଜନ୍ମୋତ୍ସବରେ ବ୍ୟାପକ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ମନ୍ଦିର ଗୁଡ଼ିକ ସୁସଜ୍ଜିତ ହେଇଛି। ଯଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମାପନ ଚାଲିଛି ଏବଂ ବ୍ୟାସଜୀଙ୍କ ଦ୍ୱାରା ସେପଟେ ନବାନ୍ନ ପାରାୟଣ କାର୍ଯ୍ୟକ୍ରମ ଚାଲିଛି ଏବଂ କିଭଳି ଭାବରେ ଜଣେ ଭକ୍ତ ଶୃଙ୍ଖଳିତ ଦର୍ଶନ କରିପାରିବ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାରିଗେଟିଂ କରାଯାଇ ସମସ୍ତ ଭକ୍ତଙ୍କୁ ସୁଯୋଗ ଦିଆଯାଇଛି ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଦେଖନ୍ତୁ, ଫତେଗଡ଼ ଶ୍ରୀରାମ ପରିଷଦ ଆନୁକୂଲ୍ୟରେ ଯେଉଁ ଭବ୍ୟ ରାମ ମନ୍ଦିରରେ ଆଜି ରାମନବମୀ ଉତ୍ସବ ପାଳନ କରାଯାଉଛି, ଏ ବର୍ଷରେ ମନ୍ଦିର ଟ୍ରଷ୍ଟି ପକ୍ଷରୁ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଥିବେ, ମାର୍ଚ୍ଚ 6 ତାରିଖରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଭଜନ ହୋଇଛି ଏବଂ ଘୃତଯଜ୍ଞ ହୋଇଛି, ନାମଯଜ୍ଞ ହୋଇଛି ଏବଂ ମନ୍ଦିରରେ ମଧ୍ୟ ଯେଉଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଆଜିର ଦିନରେ।
ପ୍ରତିକ୍ରିୟା ନେବା ଆମ ପ୍ରତିନିଧି, ଖଣ୍ଡପଡ଼ା ପ୍ରତିନିଧି ସରୋଜ, ସିଏ ଆମ ସହିତ ସକାଳୁ ଜଡ଼ିତ ରହିଥିଲେ। କେମିତି ଦେଖୁଛନ୍ତି ଆଜି ରାମନବମୀ ଉପଲକ୍ଷେ?
ନିଶ୍ଚିତ ଭାବରେ ଯଦି କହିବା, ଆଜି ହେଉଛି ପବିତ୍ର ରାମନବମୀ, ଯେଉଁଠିକି ପ୍ରତ୍ୟେକ ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଏହାକୁ ଧୁମଧାମରେ ବର୍ତ୍ତମାନ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ମଧ୍ୟ ନୟାଗଡ଼ ଜିଲ୍ଲାର ଇଏ ହେଉଛି ଯେଉଁ ଫତେଗଡ଼ ରାମ ମନ୍ଦିର, ଯେଉଁଦିନ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏ ମଧ୍ୟ ଠିକ୍ ସେଇଦିନ ପ୍ରତିଷ୍ଠା ହେଇଥିଲା। ହଜାର ହଜାର ପ୍ରତ୍ୟେକ ଦିନ ଏଠିକି ହଜାର ହଜାର ସଂଖ୍ୟାରେ ଭକ୍ତ ଏଠିକି ଆସିକି ପହଞ୍ଚନ୍ତି। ଆଜି ଯେହେତୁ ରାମନବମୀ ରହିଛି, ତେଣୁକରି ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ରାମଙ୍କୁ ଦର୍ଶନ କରିବେ, ରାମଙ୍କର ଆଶୀର୍ବାଦ ନେବେ, କୃପା ଲାଭ କରିବେ। ଏଥିପାଇଁ ପୁରା ଦୂର ଦୂରାନ୍ତରୁ ଦୌଡ଼ି ଆସିଛନ୍ତି।
ପ୍ରଭୁଙ୍କୁ ମାଗୁଛି, ପ୍ରଭୁ ମୋତେ ପାଠ ଦିଅ ଆଉ ମୋ ପରିବାରକୁ ସୁଖ ଶାନ୍ତିରେ ରଖ।
ନିଶ୍ଚିତ ପ୍ରଭୁକୁ ପାଠ ଭିକ୍ଷା କରିଛି ଆଉ ପରିବାରର ସୁଖ ଶାନ୍ତି ମାଗିଛି ଏ 6 ବର୍ଷର ଆର୍ୟନ। ନିଶ୍ଚିତ ରାମମୟ ଯେହେତୁ ସମଗ୍ର ଦେଶ, ପ୍ରଭୁ ଶ୍ରୀରାମଙ୍କର ଏଇ ଭକ୍ତଟି ନିଶ୍ଚିତ ତାର ମନସ୍କାମନା ପୂର୍ଣ୍ଣ କରୁ, ଏତିକି ଆମେ ପ୍ରାର୍ଥନା କରିବା। ଫତେଗଡ଼ ଭିଡ଼ିଓ ଦିଲ୍ଲୀପ ନାଇଡୁଙ୍କ ସହ ସରୋଜ ସଂଗ୍ରାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।